ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା, ନୂଆଗାଁ, କୁତ୍ରା, ସବଡେଗା ବ୍ଲକର 8ଟି ଜିଲ୍ଲା ପରିଷଦ, 64ଟି ସରପଞ୍ଚ ଏବଂ 822 ୱାର୍ଡ ମେମ୍ବର ପାଇଁ ଚାଲିଛି ମତଦାନ। ବିଶ୍ରା ବ୍ଲକର 9ଟି ଜିଲ୍ଲା ପରିଷଦ, 11 ସରପଞ୍ଚ, 3 ଜଣ ସମିତି ସଭ୍ୟଙ୍କ ପାଇଁ 7ଟି ବୁଥରେ ମତଦାନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କିଭଳି ଭୋଟ ଗ୍ରହଣ ଚାଲିଛି, କେତେ ଉତ୍ସାହ ରହିଛି ଦେଖୁଛନ୍ତି ଆପଣ ଭୋଟରଙ୍କ ଭିତରେ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଝିରପାଣି ହାଇସ୍କୁଲ ପଡିଆରେ ଅଛୁ ଏବଂ ବିଶ୍ରା ଯୋଉ ବ୍ଲକ ପାଇଁ ଏଠି ନିର୍ବାଚନ ଚାଲିଛି। ନିର୍ବାଚନ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି ଆଉ ଭୋଟର ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି ଏବଂ ଭୋଟର ମାନେ ଧାଡି ବାନ୍ଧି ଠିଆ ହେଇଛନ୍ତି, ଯାହା ଆମ ଭିଜୁଆଲରେ ଦେଖୁଥିବେ। ତେଣୁ ଭୋଟର ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଏବଂ ସେମାନଙ୍କ ମନରେ ଯିଏ ପଞ୍ଚାୟତର ଉନ୍ନୟନମୂଳକ କାମ କରିବ, ଯିଏ ଉନ୍ନତିମୂଳକ କାମ କରିବ, ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। କିଛି ଭୋଟରଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଜି ମତଦାନ ଚାଲିଛି, ସେ ମତଦାନ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି, ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଲମ୍ବା ଧାଡି ମଧ୍ୟ ବିଭିନ୍ନ ବୁଥରେ ଯୋଉ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।